ଅନଲାଇନରେ କୌଣସି ଝିଅ କେବେ କାହା ସହିତ ବାର୍ତ୍ତାଳାପ କରନ୍ତୁ ନାହିଁ, ଆଦାନ ପ୍ରଦାନ କରନ୍ତୁ ନାହିଁ। ଅନଲାଇନରେ ଏଇ ଶିକାର ହବାର ବହୁତ ଚାନ୍ସ ରହୁଛି। ଯେଉଁମାନେ ଭିଡ଼ିଓ ଫିଡ଼ିଓ ମଧ୍ୟ ତାଙ୍କର ଅଛି, ଭାଇରାଲ ହେଇକି ବ୍ଲାକମେଲ ହେଉଛନ୍ତି, ସେମାନେ ଥାନାରେ ଆଶ୍ରୟ ନିଅନ୍ତୁ।
ଘଟଣା ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ଯେହେତୁ ଆମର ଜଣେ ହିନ୍ଦୁ ଭଉଣୀ, ସିଏ କୌଣସି ନିରୁପାୟ ହୋଇ ଆମର ପରିଚିତ ଥିଲେ। ସିଏ ଆମକୁ ଯେତେବେଳେ ଆସି କହିଲେ ଏମିତି ଏମିତି ଘଟଣା ସବୁ ହେଇଛି ଯେ ମୋର ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ମୋତେ ସମୀର ବୋଲି କହି ଗୋଟେ ପିଲା ମୋ ସାଙ୍ଗରେ ଫ୍ରେଣ୍ଡସିପ୍ କଲା ଏବଂ ତାପରେ ସିଏ କ'ଣ କଲା ନା, ଯେତେବେଳେ ମୋତେ ପ୍ରେମ ଜାଲରେ ଫସେଇ କିଛି ଦିନ ପରେ ମୋତେ ହୋଟେଲ ଡକେଇଲା, ପୁରୀ ହୋଟେଲ ଡକେଇଲା। ସେ ହୋଟେଲ ରୁମ୍ରେ ମୁଁ ଜାଣିବାକୁ ପାଇଲି ସେ ସମୀର ନୁହେଁ, ସମୀର ମନସୁର। ଏବଂ ମୁଁ ତାକୁ କହିଲି, ଆପଣ ସମୀର ମନସୁର, ମୋତେ କାହିଁକି ଏଠିକି ଆଣିଛନ୍ତି? ମୁଁ ଆପଣ ଯାଇ ସମ୍ପର୍କ ରଖିପାରିବି ନା। ନାଇଁ, ଜବରଦସ୍ତ ରଖିବ ଏବଂ ତୁ ଧର୍ମପରିବର୍ତ୍ତନ କରି ତୋତେ ମୁଁ ବାହା ହେବି, ଏଇଠୁ କାଶ୍ମୀର ନେଇକି ଯିବି। ଏ ଜିନିଷ କଲା ପରେ ତାକୁ ପ୍ରତିରୋଧ କରିଛି। ପ୍ରତିରୋଧ କଥା ଶୁଣିନି, ସେ ଶୁଣିନି ଏବଂ ତାକୁ ଜବରଦସ୍ତ ତା ସହିତ ଖରାପ ସମ୍ପର୍କ ରଖିଛି। ରଖିଲା ପରେ ତା ସହିତ ତାର ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ବି ଭାଇରାଲ କରିଛି ଏବଂ ଯେତେବେଳେ ସେ ରାଜି ନହୋଇ ତା ବାପା ମାଆକୁ ସେ ଫଟୋ ବି ପଠେଇଛି। ପଠେଇଲା ପରେ ସିଏ ଯେତେବେଳେ ନିରୁପାୟ ଗୋଟେ ଗରିବ ଘର ଆମର ଭଉଣୀଟିଏ, ସିଏ ଯେତେବେଳେ କିଛି ନିରୁପାୟ ହେଇଛି, କୌଣସି ଇଏ ମାଧ୍ୟମରେ ଆମ ପାଖରେ ପହଞ୍ଚି, ଆମେ ଆଇନଗତ ଦିଗ ଏବଂ ତାକୁ ଆଇନତଃ କେମିତି ସାହାଯ୍ୟ କରିପାରିବୁ, ଆମେ ତାକୁ ମହିଳା ଥାନା ଆଣିକି ମାନେ ବାଟ ଦେଖେଇବାରୁ ସେ ଆସି ପହଞ୍ଚି ଏବଂ ଆମର ବିଶ୍ୱାସ ଏବଂ ଭରସା, ନୂଆ ଯେଉଁ ଆଇନ ହେଇଛି ଭାରତୀୟ ନ୍ୟାୟ ସଂହିତା ହିସାବରେ ନିଶ୍ଚୟ ସେ ଦଣ୍ଡ ପାଇବ। ଏବଂ ତାକୁ ଯେଉଁ ଯୋଜନା, ସେ ଯେଉଁ କାଶ୍ମୀର ଯୁବକ ଯେଉଁ ଯୋଜନା କରିଥିଲେ ଯେ ତାକୁ କାଶ୍ମୀର ନେଇକି ଯିବା ପାଇଁ ଯେଉଁ ଯୋଜନା କରିଥିଲେ, ସେ ସଫଳ ହେଇନି। ସେଠି ବଡ଼ କଥା ହେଉଛି ଭଗବାନ ତାକୁ ରକ୍ଷା କରିଛନ୍ତି। ଆମେ ଭଉଣୀ ହିସାବରେ ଯେଉଁ ଭାଇ ହିସାବରେ ଯେଉଁ କାର୍ଯ୍ୟକ୍ରମ କରିବା କଥା, ଆଇନଜୀବୀ ହିସାବରେ କାମ, ତାକୁ ଆମେ ରକ୍ଷା କରିଛୁ।
ସଂଘମିତ୍ରା ରାଜଗୁରୁ, ଆଡଭୋକେଟ୍। ସେ ଝିଅଟି ବହୁତ କିଛି ସହିବା ପରେ କୋଉଠୁ କଣ୍ଟାକ୍ଟ ନମ୍ବର ନେଇକି ମୋତେ ଆଇନଜୀବୀ ହିସାବରେ, ଗୋଟେ ଆଡଭୋକେଟ୍ ହିସାବରେ କଣ୍ଟାକ୍ଟ କଲା। ଯାହା ଯାହା ସେ କହିଲା, ସେ ଯାହା ଯାହା ଏଫଆଇଆରରେ ଲେଖିକି ଦେଇଛି, ସେଥିରୁ ଜଣାପଡ଼ିଯାଉଛି ଏଇଟା ଗୋଟେ ଲଭ୍ ଜିହାଦ କେସ୍। ତାକୁ ଅନଲାଇନ୍ ଗେମ୍, ଗୋଟେ ଫ୍ରି ଫାୟାର ଗେମ୍ ପ୍ଲାଟଫର୍ମରୁ ସେ ପୁଅ ସହିତ ତାର ଦେଖା। ସେ ପୁଅ ତା ନାଁ ସମୀର ବୋଲି କହିଛି। ତାପରେ ଇଏ ତାଙ୍କ ଭିତରେ ଫୋନ ନମ୍ବର ଦିଆ ନିଆ ହେଇଛନ୍ତି, ତାଙ୍କ ଭିତରେ ସମ୍ପର୍କର ଆଦାନ ପ୍ରଦାନ ହେଇଛି। ତାପରେ ସେଟାକୁ ବଢେଇଛନ୍ତି ସମ୍ପର୍କଟିକି। ସେ ପୁଅଟି ଯେତେବେଳେ ତା ସହିତ ଦେଖା ହେଇଛି ଆଉ ଇଏ ଜାଣିଛି ଯେ ସମୀର ମନସୁର, ତାପରେ ଝିଅଟି ମଧ୍ୟ ଟିକେ ବ୍ୟାକ୍ କରିବାକୁ ଚେଷ୍ଟା କରିଛି। ଶାରୀରିକ ସମ୍ପର୍କ ବାଧ୍ୟତା ପୂର୍ବକ ମଧ୍ୟ ତା ସହିତ ରଖିଛି, ରେପ୍ ତାକୁ ଜବରଦସ୍ତ ମଧ୍ୟ କରେଇଛି। ଆଉ ତାପରେ ଇଏ ପଛଘୁଞ୍ଚା ଦେଲା ବେଳକୁ ପୁଅଟି ଆଉ ଛାଡ଼ିବାକୁ ନାରାଜ, ବ୍ଲାକମେଲ କରିଛି ତାର ଅନ୍ତରଙ୍ଗ ଭିଡିଓ ଗୁଡ଼ିକ ଧରିକି। ବାଧ୍ୟ କରାଯାଇଥିଲା ଧର୍ମପରିବର୍ତ୍ତନ କରିବାକୁ ବିବାହ ପୂର୍ବରୁ, କିନ୍ତୁ ଏ ଯେତେବେଳେ ମୁସଲମାନ ବୋଲି ଜାଣିଥିଲା, ଇଏ ଧର୍ମପରିବର୍ତ୍ତନ କରିକି ବିବାହ କରିବା ମୁଡରେ ନଥିଲା। ଅନ୍ତରଙ୍ଗ ଭିଡିଓକୁ ବ୍ଲାକମେଲ କରୁଥିଲା, ତା ବାବାଙ୍କଠୁ ପଇସା ମଧ୍ୟ ବ୍ଲାକମେଲ କରିକି ନେଇଛି, ଝିଅଟାରୁ ବ୍ଲାକମେଲ କରିକି ପଇସା ନେଇଛନ୍ତି। ସିଏ ଯେତେବେଳେ ଆସୁଥିଲା ଓଡ଼ିଶାକୁ ଦେଖା କରିବା ପାଇଁ, ଆକୁ ଯୋଉ କଥା କହୁଛି, ସେ ଯୋଉ ରେପ୍ କେସ୍ କଥା, ଯୋଉ ଦେଖା କରିବାକୁ ଆସୁଥିଲା, ଏଇ ବର୍ତ୍ତମାନ ଯୋଉ ଆସିଲା, ଆସିବ ବୋଲି ଟିକେଟ କରିକି ଆସୁଥିଲା, ଏ ଝିଅଟି ବହୁତ ଭୟଭୀତ ହେଇଯାଇଥିଲା, କାଳେ ତାକୁ ନେଇଯିବ କି କାଳେ କିଛି କୌଣସି ପ୍ରକାର ଅସୁବିଧା ଆସିବ। ତେଣୁ ସେ କଣ୍ଟାକ୍ଟ କରିକି ସବୁ ଥାନାରେ ଆସିକି ଏଫଆଇଆର ଦେଲା, ଆମମାନଙ୍କ ସହିତ କଣ୍ଟାକ୍ଟ। ଝିଅ ସେ ଭାଇରାଲ ଭିଡିଓ ଜାଣିଥିବ ଆଉ ରଖିଥିବ, ସେଟା ବି ମୁଁ ଦେଖିନି। ପଇସା ମାଗୁଥିଲା ନୁହେଁ, ପଇସା ନେଇଛି ବି, ବ୍ଲାକମେଲ କରିଛି, ବ୍ଲାକମେଲ କରୁଥିଲା ଆଜି ଯାଏଁ, ଆଉ ପ୍ରେସର କରୁଥିଲା ମ୍ୟାରେଜ କରିବା ପାଇଁ। ଦେଖନ୍ତୁ, ସେ କ'ଣ ବୁଝେଇଥିଲା ସେ କଥା ମୁଁ ଏଇ ଫାଷ୍ଟ ମୋମେଣ୍ଟରେ କହିପାରିବିନି, କିନ୍ତୁ ଗୋଟେ କଥା କହିପାରିବି ଯେ ଝିଅ ଯେତେବେଳେ ରାଜି ହେଉନଥିଲା, ତାକୁ ଜବରଦସ୍ତ ଧର୍ମପରିବର୍ତ୍ତନ କରିକି ବିବାହ କରିବା ପାଇଁ କରାଯାଉଥିଲା, ପ୍ରଲୋଭିତ କରାଯାଉଥିଲା, ତେବେ ନିଶ୍ଚିତ ଭାବରେ ଏଇଟା ଲଭ୍ ଜିହାଦ କେସ୍ ହେଇଥିବ। ଆଉ ଦ୍ୱିତୀୟ କଥା, ଏଇ କେସ୍ଟା ଓଡ଼ିଶାରେ ନୂଆ ନୁହେଁ। ଆଉ ବର୍ତ୍ତମାନ ବି ଜଣାପଡ଼ିଗଲାଣି, ଯୋଉ ଯେତିକି ସର୍ଭେ ହେଲାଣି, ଯେତିକି ଓଡ଼ିଶାରେ ହିନ୍ଦୁ ଝିଅଙ୍କୁ ନେଇଯାଉଛନ୍ତି ବା ଟ୍ରାପ୍ କରିଦେଉଛନ୍ତି, ସେମାନେ ତ ସୁଖରେ ରହୁନାହାନ୍ତି, ସେମାନେ ବହୁତ ହଇରାଣ ହେଉଛନ୍ତି ତାଙ୍କ ପାରିବାରିକ ଜୀବନରେ। ତାପରେ ଜଣାପଡ଼ିଯାଉଛି ଯେ ହିନ୍ଦୁ ବହୁଳ ରାଜ୍ୟଗୁଡ଼ିକୁ ଏମାନେ ଟାର୍ଗେଟ କରିଛନ୍ତି। ଗୋଟିଏ ଝିଅ ଖସିଗଲା ମାନେ ଗୋଟିଏ ପୁଅ ଏପଟେ ଅବିବାହିତ ରହିଗଲା। ଆମର ଏକପତ୍ନୀକ ସଂସ୍କୃତି, ଗୋଟିଏ ଝିଅ ଖସିଗଲା ମାନେ ଆମର ବହୁତ କିଛି ଲସ୍ ହେଇଯାଉଛି।